କଥା କେହି କେହି ବିଶ୍ୱାସ କରନ୍ତି ତ କିଏ ଭାବନ୍ତି ଏହା ଏକ ଅନ୍ଧବିଶ୍ୱାସ ମାତ୍ର। କିନ୍ତୁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯାହା କୌଣସି ବ୍ୟକ୍ତି ମନରେ ଭୟ ସୃଷ୍ଟି କରିବା ପାଇଁ ଯଥେଷ୍ଟ। ନିକଟରେ ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା କ'ଣ ଥିଲା ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ରାତି 11ଟା 37 ମିନିଟ୍। ଛୋଟ ପିଲାଟିଏ ଘୋର ନିଦରେ ଶୋଇଥିଲା। ଅଚାନକ ରହସ୍ୟମୟ ଭାବରେ ସେ ଖଟ ତଳକୁ ଚାଲିଗଲା। ତାପରେ ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ଝିଅର ବାପା ମା ଯାଇ ଦେଖନ୍ତି ତ ଝିଅ ଖଟ ତଳେ ପଡ଼ି ରହିଛି ଏବଂ ଚିତ୍କାର କରି କାନ୍ଦୁଛି। ହଠାତ୍ ସେମାନେ କିଛି ବୁଝିପାରିଲେନି, କିନ୍ତୁ ଝିଅର ମା କହିଲେ ନିଦରେ ତାଙ୍କ ଝିଅ ଖଟ ତଳକୁ ଚାଲିଯାଇଛି। କିନ୍ତୁ ଝିଅ ଖଟ ତଳେ ଯେଉଁଭଳି ପଡ଼ି ରହିଥିଲା, ଝିଅର ବାପାଙ୍କୁ ତାହା ଅସ୍ତବ୍ୟସ୍ତ କରିଥିଲା ଏବଂ ଘଟଣାଟି ତାଙ୍କୁ ଖୁବ୍ ଅଜବ ଲାଗିଥିଲା। ହଠାତ୍ ମନକୁ ଆସିଲା ରୁମ୍ରେ ଲାଗିଥିବା ସିସିଟିଭି କଥା। ଆଉ ଝିଅର ବାପା ଯେତେବେଳେ ସିସିଟିଭି ଦେଖିଲେ, ସେ ଅବାକ ହୋଇଗଲେ, କାରଣ ପୁରା ଘଟଣା ରେକର୍ଡ ହୋଇଥିଲା ସିସିଟିଭିରେ। ପରେ ଏହି ଭିଡ଼ିଓକୁ ବ୍ୟକ୍ତି ଜଣକ ସୋସିଆଲ ମିଡିଆରେ ସେୟାର କରିଦେଲେ। ଭିଡ଼ିଓ ଦେଖିବା ପରେ କେହି କେହି ଏହାକୁ ସତ ଭାବୁଛନ୍ତି ତ କିଏ କହୁଛନ୍ତି ଏହା ଏକ ଫେକ୍ ନ୍ୟୁଜ୍। କିନ୍ତୁ ଅଧିକାଂଶ ଲୋକ ତାଙ୍କୁ ଘରର ଚାବି ଭୂତକୁ ଦେଇ ଦେଇ ଘର ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଉଛନ୍ତି। ଏହି ରହସ୍ୟମୟ ଭିଡ଼ିଓକୁ ପ୍ରାୟ 8 ଲକ୍ଷ ଲାଇକ୍ସ ମିଳିଥିବା ବେଳେ ପ୍ରାୟ 27,000 କମେଣ୍ଟସ୍ ମିଳିଛି। ତେବେ ଆପଣ ପାରାନର୍ମାଲ ଆକ୍ଟିଭିଟି ବିଶ୍ୱାସ କରନ୍ତି କି ନାହିଁ? ଆପଣଙ୍କ ସହିତ କେବେ ସେଭଳି କିଛି ଘଟଣା ଘଟିଛି କି? ଯଦି ଆପଣଙ୍କ ସହିତ ସେହିଭଳି କିଛି ଘଟଣା ଘଟିଛି, ତେବେ ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଆଦୌ ଭୁଲିବେନି। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।